Hello everyone, welcome back to my channel. This is Wise Dilip. ତ ଆଜି ଆପଣଙ୍କୁ ମୁଁ କହିବି, ଆପଣମାନେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ପଛରେ ଯେଉଁ ପଡ଼ୁଛନ୍ତି, ୱାଚ୍ ଟାଇମ୍ ପଛରେ ଯେଉଁ ପଡ଼ୁଛନ୍ତି, 1000 ସବସ୍କ୍ରାଇବର, 4000 ୱାଚ୍ ଆୱାର, ଏଗୁଡ଼ା ସବୁ ଚୁଟକିରେ ହେଇଯିବ। ତା ସହିତ ଯଦି ଆପଣ 1 lakh subscriber, 1 million subscriber ଚାହୁଁଛନ୍ତି, ତାହେଲେ ସେୟା ବି ଚୁଟକିରେ ହେଇଯିବ, ଯଦି ଆପଣ ଏଇ ଟ୍ରିକ୍କୁ ଫଲୋ କରିବେ, ଯାହା ବର୍ତ୍ତମାନ ମୁଁ ଏବେ ଆପଣଙ୍କୁ କହିବି। ଯଦି ଆପଣଙ୍କୁ ୟୁଟ୍ୟୁବରୁ ଆୱାର୍ଡ଼ ପାଇବାର ଅଛି ନା, ସିଲଭର ପ୍ଲେ ବଟନ୍ ହେଉ କିମ୍ବା ଗୋଲ୍ଡେନ୍ ପ୍ଲେ ବଟନ୍ ହେଉ, ଯଦି ଆୱାର୍ଡ଼ ପାଇବାର ଅଛି ବହୁତ ଜଲ୍ଦି ଆଉ କମ୍ ସମୟରେ, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ଆପଣଙ୍କର ଫେସ୍ ନ ଦେଖେଇକି ବହୁତ କମ୍ ସମୟର ଭିଡ଼ିଓ ବନେଇକି, ଅର୍ଥାତ୍ ଗୋଟେ 15 ସେକେଣ୍ଡ କିମ୍ବା 30 ସେକେଣ୍ଡର ଭିଡ଼ିଓ ବନେଇକି କେମିତି ୟୁଟ୍ୟୁବରେ ଅପଲୋଡ଼ କରିବେ ଏବଂ ତାକୁ କେମିତି ଭାଇରାଲ୍ କରିବେ, ଭାଇରାଲ୍ କରିକି କେମିତି ସବସ୍କ୍ରାଇବର ଇନକ୍ରିଜ୍ କରିବେ, more than 1 lakh, 2 lakh, 3 lakh plus, କେମିତି ବହୁତ ଜଲ୍ଦି ସବସ୍କ୍ରାଇବର ଇନକ୍ରିଜ୍ କରିବେ, ତା ସହିତ ୱାଚ୍ ଟାଇମ୍ କେମିତି ବହୁତ ଜଲ୍ଦି ଗେନ୍ କରିବେ, ଯାହାଫଳରେ ଆପଣଙ୍କର ମନିଟାଇଜେସନ୍ ଅନ୍ ହେଇଯିବ। ମନିଟାଇଜେସନ୍ ଅନ୍ ହେଇଗଲା ପରେ ଆପଣମାନେ ୟୁଟ୍ୟୁବରୁ ବହୁତ ସାରା ପଇସା ଇନକମ୍ କରିପାରିବେ। ବାସ୍, କେଉଁ ଚ୍ୟାନେଲ୍ କରିବେ ଆଉ ଆପଣମାନଙ୍କୁ କଣ୍ଟେଣ୍ଟ କେଉଁଠୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ନନ୍ କପିରାଇଟେଡ୍ କଣ୍ଟେଣ୍ଟ, ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବେ ଆଜିର ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ନା ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ କେଉଁଠି ବି ଦେଖିବା ପାଇଁ ମିଳିବନି। ଓଡ଼ିଶାର କୌଣସି ବି ଗୋଟେ ଓଡ଼ିଆ ୟୁଟ୍ୟୁବର ଆପଣଙ୍କୁ ଏମିତି କେବେ ବି ଶିଖେଇ ନଥିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ, ଠିକ୍ ଅଛି? ତ ଡେରି କରିବାନି, बढ़ते हैं ଭିଡ଼ିଓ की तरफ, let's start. ଆଉ ଯେଉଁମାନେ ଚାହୁଁଛନ୍ତି ଯେ ମୁଁ ଫେସ୍ ଦେଖେଇବିନି, ୟୁଟ୍ୟୁବରେ ଭିଡ଼ିଓ କରିବି, ତ ସେମାନେ କେମିତି ବିନା ଫେସ୍ରେ ଭିଡ଼ିଓ କରିପାରିବେ, ଅର୍ଥାତ୍ ଫେସ୍ଲେସ୍ ଭିଡ଼ିଓ କେମିତି ବନାଇବେ, ଭିଡ଼ିଓ କଣ୍ଟେଣ୍ଟ କେଉଁଠୁ ଡାଉନଲୋଡ଼ କରିବେ ଆଉ କେମିତି ତାକୁ ଭଏସ୍ ଓଭର କରିବେ ଆଉ କେମିତି ତାକୁ ଅପଲୋଡ଼ କରିବେ ୟୁଟ୍ୟୁବରେ, ଯାହାଫଳରେ ଆପଣମାନଙ୍କୁ ମିଲିୟନ୍ସ ଉପରେ ଭ୍ୟୁ ମିଳିବ, ତାର ଲାଇଭ୍ ଏକ୍ଜାମ୍ପଲ୍ ଆପଣଙ୍କୁ ବର୍ତ୍ତମାନ ମୁଁ ଏବେ ଦେଖେଇବି। ତ ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ ଅନ୍ କରିସାରିଛି। ଦୟାକରି ଆପଣମାନେ ଧ୍ୟାନ ସହିତ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। ବହୁତ ନଲେଜେବଲ୍ ଭିଡ଼ିଓ। ଯେଉଁମାନେ ଚାହୁଁଛନ୍ତି ବହୁତ ଜଲ୍ଦି ପଇସା ଇନକମ୍ କରିବା ପାଇଁ, ବହୁତ ଇଜିରେ ପଇସା ଇନକମ୍ କରିପାରିବେ ଏ ଟ୍ରିକ୍ ସାହାଯ୍ୟରେ, ଠିକ୍ ଅଛି? ତ ଏଠି ମୁଁ ସର୍ଚ୍ଚ କରୁଛି ମୋର ଜଣେ ସବସ୍କ୍ରାଇବରଙ୍କ ଚ୍ୟାନେଲ୍। ତାଙ୍କ ନାମ ଏଠି ସର୍ଚ୍ଚ କରୁଛି, ତାଙ୍କର ସର୍ଟ ଚ୍ୟାନେଲ୍, ଓକେ। ସତୀଶ ଓଡ଼ିଆ ଟଚ୍ କଲି, ଆସିଗଲା। ଏଇ ଚ୍ୟାନେଲଟା ଟଚ୍ କଲି, ଦେଖନ୍ତୁ, ସବସ୍କ୍ରାଇବର ହେଉଛନ୍ତି 1,75,000। ଭଲ କି ଦେଖନ୍ତୁ, 1,75,000। ବହୁତ ଜଲ୍ଦି ଗ୍ରୋ କରିଛି ଚ୍ୟାନେଲ୍। ଏବାଉଟ୍ ସେକ୍ସନ୍ ଯାଇକି ଦେଖିବା ଚ୍ୟାନେଲ୍ କେବେ ଖୋଲା ହେଇଥିଲା। ଦେଖନ୍ତୁ, ଅଗଷ୍ଟ 20, 2022ରେ ଖୋଲା ହେଇଥିଲା, ଅଗଷ୍ଟ 20ରେ ହେଲା। ତାଙ୍କର ଆଉ ଗୋଟେ ବି ଚ୍ୟାନେଲ୍ ଅଛି। ଦେନ୍ ଭିଡ଼ିଓ ଲିଷ୍ଟକି ଯାଇ ଦେଖିବା। ଦେଖନ୍ତୁ, ଭିଡ଼ିଓ 3 ମନ୍ଥ ଏଗୋ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆଉ ଗୋଟେ ଅପଲୋଡ଼ ହେଇଥିଲା 3 ମନ୍ଥ ଏଗୋ। ଦୁଇଟା video cyclone related, Odia news related, okay. ତ 21,000, 24,000 ପଳେଇଛି ଦୁଇଟା ଭ୍ୟୁ। ଆଉ ତାପରେ ସେ କଣ୍ଟିନ୍ୟୁ ଅପଲୋଡ଼ କରିଛନ୍ତି ସର୍ଟସ୍। ମାନେ ଏଇଠି ଆପଣ ସିଓର ହେଇଯିବ ଯେ 3 ମାସ ତଳେ ଭିଡ଼ିଓ ଅପଲୋଡ଼ ହେଇଥିଲା, ତାପରେ ଭିଡ଼ିଓ ଅପଲୋଡ଼ ହେଇନି, ତାପରେ ସର୍ଟସ୍ ଅପଲୋଡ଼ ହେଇଛି, ଠିକ୍ ଅଛି? ତ ଓନ୍ଲି 3 ମାସରେ, କେବଳ 3 ମାସରେ 1,75,000 ଇନକ୍ରିଜ୍ ହେଇଛି। ବହୁତ ଜଲ୍ଦି, କେତେ ଜଲ୍ଦି ଗ୍ରୋ ହୋଇଛି। ତ ବର୍ତ୍ତମାନ ଏଇ ଯେଉଁ ସତୀଶ ଓଡ଼ିଆ ଚ୍ୟାନେଲରେ ଇଏ ଯେଉଁ ସର୍ଟସ୍ ବନାଉଛନ୍ତି, ଏମିତି ବହୁତ ଜଣ ବନାଉଛନ୍ତି ସର୍ଟସ୍। ଯେହେତୁ ଇଏ ମୋର ଜଣେ ସବସ୍କ୍ରାଇବର, ତ ୟାଙ୍କ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁଲି। ତ ଦେଖନ୍ତୁ ଏ କେମିତି ବନାନ୍ତି ଭିଡ଼ିଓ। ଭିଡ଼ିଓସ୍କୁ ଗଲି, ସର୍ଟସ୍କୁ ଗଲି। ଦେଖନ୍ତୁ, ମୁଁ ଏଇଠି ପ୍ଲେ କରିକି ଦେଖାଇ ଦେଉଛି, ଆପଣମାନେ ବୁଝିପାରିବେ।
ଦର୍ଶକ ବନ୍ଧୁ, ଏଠି ଗୋଟେ ଗରିବ ଛୁଆଟେ ରୋଡ ସାଇଡରେ ବସି ତା ପାଖରେ ଗୋଟେ କାର ବାଲା ରହିଗଲା।
ସାଉଣ୍ଡ ଟିକେ ଦେଇଦେଉଛି। ଫାଷ୍ଟରୁ ଲଗାଉଛି।
ଏଠି ଗୋଟେ ବାହାରକୁ ଗୋଟେ ଝିଅ। ଦର୍ଶକ ବନ୍ଧୁ, ଏଠି ଗୋଟେ ଗରିବ ଛୁଆଟେ ରୋଡ ସାଇଡରେ ବସି କୁରକୁରି ବିକୁଥାଏ। ସେଇ ସମୟ ତା ପାଖରେ ଗୋଟେ କାର ବାଲା ରହିଗଲା। ଏ ପିଲାଟି ତା କୁରକୁରି ଧରି ସେ କାର ବାଲା କତିକି ଗଲା। କାର ଭିତରେ ଗୋଟେ ଝିଅଟେ ବସିଥିଲା। ଏ ପିଲାଟି ତାକୁ କୁରକୁରି ଦେଲା। ଝିଅଟି କୁରକୁରି ନେଇ ସାରି ତାକୁ ପଇସା ଦେଲା, କିନ୍ତୁ ଛୁଆଟି ମନା କଲା, କହିଲା, ମୋ କତିରେ ଚେଞ୍ଜ ପଇସା ନାହିଁ। ତାପରେ ଝିଅଟି ସେ ପୁଅକୁ ପଇସା ଦେଲା ଚେଞ୍ଜ କରି ଆଣିବା ପାଇଁ। ପୁଅଟି ଯେମିତି ଗଲା ପଇସା ଚେଞ୍ଜ କରିବା ପାଇଁ, ତାପରେ ଝିଅଟି ସେ ପିଲାର ପାଦକୁ ଦେଖିଲା। ଖରା ବହୁତ ହଉଥିବାରୁ ପିଲାଟି ଠିଆ ହେଇପାରୁନଥାଏ, ତା ପାଦ ତାତି ଯାଉଥିଲା। ସେଇ ସମୟ ଝିଅଟି କଣ କଲା ନା, ତା ଗୋଡରେ ଥଣ୍ଡା ପାଣି ଢାଳିଦେଲା, ଯାହାଫଳରେ ଛୁଆଟି ବହୁତ ଖୁସି ହେଇଗଲା। ତାପରେ ଦର୍ଶକ, ସେ ଝିଅଟା ସେ ପିଲା ସାଙ୍ଗେ ଯାହା କଲା, ଆପଣ ଦେଖିଲେ ଆପଣଙ୍କ ହୋସ ଉଡ଼ିଯିବ। ତା ପୂର୍ବରୁ ଆପଣ ଯଦି ଓଡ଼ିଶା ଜନ୍ମ ହୋଇଥିବାରୁ ଗର୍ବ ଅନୁଭବ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ କମେଣ୍ଟ କରି କହିବେ ଆପଣ କୋଉ ଜିଲ୍ଲାରେ ଏଇ ଭିଡ଼ିଓ ଦେଖୁଛନ୍ତି। ତାପରେ କିଛି ସମୟ ପରେ ସେ ପୁଅଟା ଚାଲି ଆଇଲା। ଆସିକି ଛୁଆକୁ ତା ପଇସା ଦେଇଦେଲା ଆଉ ଛୁଆ ଗୋଟେ ନୂଆ ଚପଲ ଦେଇଦେଲା। ତେବେ ଦର୍ଶକ ବନ୍ଧୁ, ଝିଅଟା ପୁଅଟା ଯାହା କଲେ ଭଲ କଲେ ନା ଖରାପ କଲେ, ଏହା ମଧ୍ୟ କମେଣ୍ଟ କରି ନିହାତି ଜଣେଇବେ।
ବୁଝିପାରିଲେ କ'ଣ? ପ୍ରଥମେ ସର୍ଟସର ଇଣ୍ଟ୍ରୋ ଷ୍ଟାର୍ଟ ହେଲା, ତାପରେ ସର୍ଟସର ଲାଷ୍ଟ ପାର୍ଟ ଆଉ ମଝି ପାର୍ଟ ଭିତରେ ସେ କ'ଣ କହିଲେ? ଯଦି ଆପଣ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ତାହେଲେ ଭିଡ଼ିଓକୁ ମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେଉଁଠୁ ଦେଖୁଛନ୍ତି ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ଯିଏ ଭିଡ଼ିଓଟା ଦେଖୁଥିବ ଆଉ ଯଦି ସେ ଓଡ଼ିଶାର ହେଇଥିବ, ଯେହେତୁ ଏଇଟା ଓଡ଼ିଆ ସର୍ଟ, ତାହେଲେ ଡେଫିନେଟଲି ଓଡ଼ିଶାର ଲୋକ ହିଁ ଦେଖୁଥିବେ। ଯଦି ଓଡ଼ିଶାର ଲୋକ କେହି ଜଣେ ଦେଖୁଥିବ, ଯଦି ତାକୁ କୁହାହେଉଛି ଏ ଭିଡ଼ିଓରେ ଯେ ତୁମେ କେଉଁଠୁ ଦେଖୁଛ, ଭିଡ଼ିଓକୁ କମେଣ୍ଟ କର, ତାହେଲେ ସେ ଡେଫିନେଟଲି ଭିଡ଼ିଓରେ କମେଣ୍ଟ କରିବ। ଏଇଠି କ'ଣ ଫାଇଦା ହେଲା? ଏଇଠି ଅଡ଼ିଏନ୍ସ ରିଟେନସନ୍ ବଢ଼ିଲା। ଯଦି ଆମର ସର୍ଟସ୍ ଭିଡ଼ିଓରେ କେହି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ ଆଉ ଯଦି ସର୍ଟସ୍ ଭିଡ଼ିଓକୁ କଣ୍ଟିନ୍ୟୁ ବାର ବାର ଦେଖିବ ଆଉ ଭିଡ଼ିଓରେ ଯଦି କମେଣ୍ଟସ୍ ଦେଲା, କିଛି ବି ଯଦି ରିଆକ୍ଟ କଲା, ଆଇଦର ଲାଇକ୍ କରୁ କିମ୍ବା କମେଣ୍ଟ କରୁ କିମ୍ବା ସେୟାର କରୁ, କିଛି ବି ଯଦି ରିଆକ୍ଟ ଆସିଲା ଆମ ଭିଡ଼ିଓରେ, ତାହେଲେ ଆମ ଭିଡ଼ିଓର ଇମ୍ପ୍ରେସନ୍ ବଢ଼ିବ। ଇମ୍ପ୍ରେସନ୍ ୟୁଟ୍ୟୁବ୍ ନିଜେ ବଢ଼ାଉଛି ସର୍ଟସର ବର୍ତ୍ତମାନ ପରିସ୍ଥିତିରେ। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ଆପଣମାନେ ସର୍ଟସ୍ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ଲଙ୍ଗ୍ ଭିଡ଼ିଓ କରିପାରୁନାହାନ୍ତି, ଟାଇମ୍ ମିଳୁନି, ପ୍ଲିଜ୍ 15 ସେକେଣ୍ଡ ବାହାର କରନ୍ତୁ ନା, 15 ସେକେଣ୍ଡରେ ଗୋଟେ ସର୍ଟସ୍ ବନାନ୍ତୁ କିମ୍ବା 30 ସେକେଣ୍ଡ ଗୋଟେ ସର୍ଟସ୍ ବନାନ୍ତୁ। ୱାନ୍ସ ଆପଣଙ୍କର ସବସ୍କ୍ରାଇବର ଇନକ୍ରିଜ୍ ହେଇଯିବ ନା, ଦେନ୍ ତାପରେ ଆପଣମାନେ ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ଷ୍ଟାର୍ଟ କରିପାରିବେ ବହୁତ ଇଜିରେ। ତ ପୁଣି ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଖୁଛି, ଆପଣମାନେ ଭଲରେ ବୁଝିପାରିବେ। ତାପରେ ମୁଁ ଆପଣଙ୍କୁ କହିବି ଏଇଭଳିଆ ସର୍ଟସ୍ ଆପଣମାନେ କେଉଁଠୁ ଫାଇଣ୍ଡ ଆଉଟ୍ କରିବେ, ୟାକୁ କେମିତି ଭଏସ୍ ଓଭର୍ କରିବେ, କେମିତି ଏଡ଼ିଟିଂ କରିବେ ଆଉ କେଉଁ ତରିକାରେ ଅପଲୋଡ଼ କରିବେ ଯାହାଦ୍ୱାରା ଏଇଟା ଭାଇରାଲ୍ ହେବ। ଠିକ୍ ଅଛି, ତ କହିବି ତ ନିଶ୍ଚୟ। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ତ କରନ୍ତୁ ନିଶ୍ଚୟ, କାହିଁକିନା ଏଭଳିଆ ଭିଡ଼ିଓ ଆପଣଙ୍କୁ ଓଡ଼ିଶାରେ କେହି ବି କହିବେନି। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅଲ୍ ଓଭର୍ ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇ ଦେଉଛି, ଆପଣମାନେ ପୁରା ଇଜିଲି ବୁଝିଯିବେ। ଦେଖନ୍ତୁ, ଫାଷ୍ଟ ଭ୍ୟୁଜ୍ ଦେଖନ୍ତୁ ଆପଣ। ଓକେ, ଫାଷ୍ଟ ଭ୍ୟୁଜ୍ ଦେଖନ୍ତୁ, 16K, 305K, ମାନେ 3,05,000, 48K, 56K, 312K, 72K, 61K, 140K, 189K, 181K, 310K, ମାନେ 2 ଲକ୍ଷ, 3 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଲକ୍ଷେ, 4 ଲକ୍ଷ, 2 ଲକ୍ଷ, ଲକ୍ଷେ, 3 ଲକ୍ଷ, 2 ଲକ୍ଷ, 2 ଲକ୍ଷ, 3 ଲକ୍ଷ। ବାପରେ, what a views! ଦେଖୁଛନ୍ତି ନା କେମିତି ଭ୍ୟୁଜ୍ ଆସୁଛି? ଏବେ ମୁଁ ପପୁଲାରକୁ ଯିବି। ପପୁଲାରକୁ ଦେଖନ୍ତୁ, ପପୁଲାରକୁ ଗଲା ପରେ 3.1 ମିଲିୟନ୍, 30 ଲକ୍ଷରୁ ଉର୍ଦ୍ଧ୍ୱ, 2.3 ମିଲିୟନ୍, ବାପରେ, 1.8 ମିଲିୟନ୍ ଦେଖନ୍ତୁ, 1.7 ମିଲିୟନ୍, 1.5 ମିଲିୟନ୍। ଏଇ ଯେଉଁ ଚ୍ୟାନେଲରେ ଯେଉଁ ସବସ୍କ୍ରାଇବର ନାହିଁ, ଯେଉଁ 1,75,000 ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ବହୁତ ଜଲ୍ଦି ଦେଖନ୍ତୁ, ଗୋଟେ 1 ଇୟର୍ ବି ଲାଗିବନି, ଗୋଟେ 2-3 ମାସ ଭିତରେ 1 ମିଲିୟନ୍ ବି କ୍ରସ୍ କରିଦେବ, ଯଦି ଏଇଭଳିଆ କଣ୍ଟେଣ୍ଟ ସେ କଣ୍ଟିନ୍ୟୁ ଅପଲୋଡ଼ କରିବେ। ବର୍ତ୍ତମାନ ତ କଣ୍ଟିନ୍ୟୁ ଅପଲୋଡ଼ କରୁଛନ୍ତି। ଯଦି ଆପଣମାନେ ବି ଏମିତି କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଅପଲୋଡ଼ କରିବେ, ଆପଣଙ୍କୁ ଆଉ ଦୁଇ ତିନିଟା ଝଲକ ମୁଁ ଦେଖାଇ ଦେଉଛି, ଆପଣମାନେ ପୁରା ବଳେ ବୁଝିଯିବେ।
ପେଟ୍ରୋଲ ଗାଡ଼ି ସେ ଝିଅଟିର ସ୍କୁଟିରେ ପୁରେଇଦେଲା। ତାପରେ ଝିଅଟି ତା ଗାଡ଼ି ଷ୍ଟାର୍ଟ କଲା, ତା ଗାଡ଼ି ଷ୍ଟାର୍ଟ ହେଇଗଲା। ତାପରେ ସେ ଝିଅଟି ସେ ଡେଲିଭରି ବୟକୁ ହାତ ଯୋଡ଼ି ଧନ୍ୟବାଦ କହିଲା। ତାପରେ ଡେଲିଭରି ବୟ ସାଙ୍ଗରେ ସେ ହ୍ୟାଣ୍ଡସେକ୍ କଲା। ତାପରେ ସେ ଝିଅଟି ସେଠାରୁ ପଳେଇଲା। ତେବେ ଦର୍ଶକ ବନ୍ଧୁ, ଏ ଭଲ ଡେଲିଭରି ବୟ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଦର୍ଶକ।
ଦେଖ, ଫାଷ୍ଟ ଫାଷ୍ଟ ସେ ଯେତେବେଳେ ଭିଡ଼ିଓ ବନାଉଥିଲେ, ସେତେବେଳେ ସେ ଭିଡ଼ିଓର ମଝିରେ କିଛି କହୁନଥିଲେ, ଓକେ, କିନ୍ତୁ ତଥାପି ମଧ୍ୟ ଭିଡ଼ିଓ ଭାଇରାଲ୍ ହେଇଯାଇଛି, ସର୍ଟସ୍ 3 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ପଳେଇଛି। ଯେହେତୁ ଏଇଟା ମାନେ story related shorts, story related shorts ଦେଖିବା ପାଇଁ ଆଜିକାଲି ସମସ୍ତଙ୍କୁ ବେଶୀ ପସନ୍ଦ ଲାଗେ। ଆଉ ଏଇ ରିଲେଟେଡ୍ ସର୍ଟସ୍ ଆପଣ ବି ଦେଖୁଥିବେ ଡେଫିନେଟଲି, ମୁଁ 100% ସିଓର ଆପଣ ବି ଦେଖୁଥିବେ, କିନ୍ତୁ ଆପଣ ଅନ୍ୟ କାହାର ଭିଡ଼ିଓ ଦେଖୁଛନ୍ତି। ଆପଣ ଟିକେ ନିଜେ ଚେଷ୍ଟା କରନ୍ତୁ ଆପଣ ବି ଏମିତିଆ ଭିଡ଼ିଓ ବନାଇବା ପାଇଁ। ତ ଦେଖିଲେ ନା କେମିତି ସେ ବନାଉଛନ୍ତି? ନେକ୍ସଟ ଆପଣ ରିସେଣ୍ଟ ଅପଲୋଡ଼ରେ ମୁଁ ଦେଖେଇବି। ଏଇ ଭିଡ଼ିଓଟା ଦେଖନ୍ତୁ, 312K ଯାଇଛି।
ଦର୍ଶକ ବନ୍ଧୁ, ଏଠି ଗୋଟେ ଦୋକାନକୁ ଦିଟା ଟୋକା ଆଇଲେ। ଆସିକି ଦୋକାନୀ ବାଲା କହିଲେ, 50 ଟଙ୍କା ଚକୋଲେଟ ଦେ। ଆଉ ଦୋକାନୀ ବାଲା ତା କର୍ମ
ଷ୍ଟପ୍। ଏଠି ଆପଣମାନେ ମୋତେ କୁହନ୍ତୁ, ଏଇ ଯେଉଁ ବର୍ତ୍ତମାନ ପିଲା ଦୁଇଟା ଆସିଲେ, ଦୋକାନୀବାଲାକୁ କହିଲେ, ଏଇଟା କ'ଣ ପିଲାମାନେ ଆସିଲେ ଦୋକାନକୁ କ'ଣ କହିଲେ, ଏଇଟା କ'ଣ ସେ ମାନେ ଭିଡ଼ିଓଟା କ'ଣ ପ୍ଲେ ହେଉଛି କି ନାଇଁ ନା? ଭଏସ୍ ଓଭର୍ କରାଯାଇଛି, ଅର୍ଥାତ୍ ସତୀଶ ବର୍ତ୍ତମାନ ଏଇ ଭିଡ଼ିଓରେ ଭଏସ୍ ଓଭର୍ କରିଛନ୍ତି ଯେ ପିଲା ଦୁଇଟା ଆସିଲେ, ଏଇଠି ଦେଖିଲେ, ଏଇଠି କହିଲେ। ବୁଝିପାରୁଛନ୍ତି ନା? ଦେଖନ୍ତୁ ତାପରେ।
କହିଲା, 50 ଟଙ୍କା ଚକୋଲେଟ ନେଆ। ତାପରେ ଦିଟା ଟୋକାଙ୍କ ଭିତରୁ
ମାନେ ସେମାନଙ୍କ ଭିତରେ କିଛି ବି କଥା ଶୁଭୁନି କି ଦୋକାନୀବାଲାର ବି କିଛି କଥା ଶୁଭୁନି, କିନ୍ତୁ ସତୀଶଙ୍କ ଓନ୍ଲି ଭଏସ୍ ଶୁଭୁଛି। ଠିକ୍ ଅଛି।
ଗୋଟେ ଟୋକାଟେ କଣ କଲା ନା, 10 ଟଙ୍କିଆ ନୋଟରେ ଆଉ ଗୋଟେ ଶୂନ ପକେଇ ଦୋକାନୀ ଦେଇଦେଲା। କହିଲା, ନିଅ 100 ଟଙ୍କା, ଆଉ 50 ଟଙ୍କା ଆମକୁ ଫେରି ଦିଅ।
ଏଇଠି ବର୍ତ୍ତମାନ ଦୁଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ ହେଲା, ଭଲ କି ଧ୍ୟାନ ଦିଅନ୍ତୁ।
ସେ 10 ଟଙ୍କିଆ ନୋଟକୁ ଦେଖି ସେ ଦୋକାନୀ ଆଶ୍ଚର୍ଯ୍ୟ ହେଇଗଲା। କହିଲା, 10 ଟଙ୍କିଆ ନୋଟକୁ 100 ଟଙ୍କା କରିଦେଇଛ।
ଓକେ, ଶୁଣ।
କହିଲା, ରୁହ ରୁହ, ମୁଁ ତମଠାରୁ ଚାଲାକିଆ, ଦେଖ ମୁଁ କଣ କରୁଛି। ତ ଦର୍ଶକ, ସେ ଦୋକାନୀ
ସେ କିଛି ଆକ୍ଚୁଆଲି କହିନି, କିନ୍ତୁ ସତୀଶ ତାକୁ ମାନେ କହିବା ଢଙ୍ଗରେ, ମାନେ ଟକିଂ ଷ୍ଟାଇଲ୍ ଏମିତି କରୁଛନ୍ତି ଯେମିତି ସତରେ ସେମାନେ କହିଲା ଭଳିଆ ଲାଗୁଛି। ବୁଝିପାରୁଛ ନା ଷ୍ଟୋରିଟାକୁ?
ତାଙ୍କୁ ଗୋଟେ ଏମିତିଆ ନୋଟ ଦେଲା, ଯାହା ଦେଖିଲେ ଆପଣ ହସି ହସି ଉଠିବେ। ତା ପୂର୍ବରୁ
ଯାହା ଦେଖିଲେ ଆପଣ ହସି ହସି ଗଡ଼ିବେ। ଯାହା ଦେଖିଲେ ମାନେ ସସ୍ପେନ୍ସ ରହିଲା, ବୁଝନ୍ତୁ ଟିକେ ଡିପଲି। ଯାହା ଦେଖିଲେ ଆପଣ ହସି ହସି ଗଡ଼ିବେ ଷ୍ଟାର୍ଟ ହେଲା ଏଇଠି। ଯାହା ଦେଖିବା ପୂର୍ବରୁ ସେ ଲଗେଇଦେଲେ ଏଇଠି ଓଡ଼ିଶାର ମାନଚିତ୍ର। ଏଠି ସେ କହୁଛନ୍ତି ଯଦି ତା ଦେଖିବା ପୂର୍ବରୁ ଯଦି ଆପଣ ଓଡ଼ିଶାର ଦେଖ।
ଆପଣ ଯଦି ଓଡ଼ିଶା ଜନ୍ମ ହୋଇଥିବାରୁ ଗର୍ବ ଅନୁଭବ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ
ଡେଫିନେଟଲି ଯିଏ ବି ଓଡ଼ିଶାରେ ଜନ୍ମ ହୋଇଥିବ, ସେ ଓଡ଼ିଶାରେ ଗର୍ବ ଅନୁଭବ କରିବ ହିଁ। ତ ଯଦି ସେ ଓଡ଼ିଶାରେ ଜନ୍ମ ହୋଇଥିବ, ଡେଫିନେଟଲି ଭିଡ଼ିଓକୁ ଲାଇକ୍ ବି କରିବ। ଦେଖନ୍ତୁ, 33,000 ଲାଇକ୍ ପଳେଇ ଆସିଛି। ଓଡ଼ିଶା ପିଲା ସ୍ୱାଭିମାନୀ ୟାର, ଡେଫିନେଟଲି ଲାଇକ୍ଟେ କରିବେ। ଦେନ୍
ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରି କହିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏଇଠି ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ବଟନ୍ ବି ସେ ଦେଇଦେଇଛନ୍ତି ଆଡ଼୍ କରିବା ପାଇଁ। ଦେନ୍ ଯିଏ ବି ଏଇଠି ସବସ୍କ୍ରାଇବ୍ କରିକି ଅନ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି, ଦେନ୍
ଆପଣ କୋଉ ଜିଲ୍ଲାରୁ ଏଇ ଭିଡ଼ିଓ ଦେଖୁଛନ୍ତି? ଦର୍ଶକ ବନ୍ଧୁ, ସେ ଦୋକାନୀ ବାଲାଟା ସେ ଲୋକକୁ 50 ଟଙ୍କା
କେଉଁ ଜିଲ୍ଲାରୁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ତଳେ କମେଣ୍ଟ କରିବା କହିବା ପୂର୍ବରୁ ଅଲରେଡ଼ି ଟାଇମ୍ ଆଉଟ୍ ହେଇଯାଉଛି। ତ ସେଥିପାଇଁ ସେ ଏଠି ସେଇଟା ଷ୍ଟପ୍ କରିଦେଇଛନ୍ତି, ଟିକେ ଷ୍ଟପ୍ କରିକି ଦେନ୍ ତାପରେ ଲାଷ୍ଟ କରିଛନ୍ତି, ଦେଖନ୍ତୁ।
ଥିଲା। ସେଥିପାଇଁ ସେ ଦୋକାନୀ ବାଲାଟା କଣ କଲା ନା, ଗୋଟେ 5 ଟଙ୍କିଆ ନୋଟରୁ ଗୋଟେ ଶୂନ କାଟି ତାକୁ ଦେଇଦେଲା।
ଏଇଠି ଗୋଟେ ଫନି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରାଯାଇଛି। ତ ଏଇଭଳିଆ ଯଦି ଆପଣମାନେ ସର୍ଟସ୍ ବନେଇବେ ନା, ତାହେଲେ ଡେଫିନେଟଲି ଆପଣଙ୍କର ବହୁତ ଜଲ୍ଦି ୟୁଟ୍ୟୁବରେ ସବସ୍କ୍ରାଇବର ଇନକ୍ରିଜ୍ ହେବ। ଦେଖନ୍ତୁ, ତାଙ୍କର ଯେମିତି 1,75,000 ସବସ୍କ୍ରାଇବର ଇନକ୍ରିଜ୍ ହେଇଛି, ବହୁତ ଜଲ୍ଦି ସବସ୍କ୍ରାଇବର ଇନକ୍ରିଜ୍ ହେବ। ଏବେ ଆସିଲା ପଇସା କଥା। ଏଇଭଳିଆ ସର୍ଟସରେ ପଇସା ମିଳିବ ନା ନାହିଁ? ମୁଁ ଏଇଠି କହିବି ଆପଣମାନଙ୍କୁ, ସତୀଶ ବି ମୋତେ ପଚାରିଥିଲେ, ଭାଇ ପଇସା ମିଳିବ ନା ନାହିଁ? ଦେଖନ୍ତୁ, ତାଙ୍କ କମେଣ୍ଟଟା ଦେଖନ୍ତୁ। ଓକେ, ତ ସତୀଶ, ଡେଫିନେଟଲି ପଇସା ମିଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତୁମେ ମାନେ ସଠିକ୍ we choose କରୁଛ ପରଫେକ୍ଟ ଟାଇମ୍ରେ। ଯେହେତୁ ଫେବୃଆରୀ ମାସରେ ଷ୍ଟାର୍ଟ ହେବା ପାଇଁ ଯାଉଛି ସର୍ଟସର ମନିଟାଇଜେସନ୍, ତୁମେ ପରଫେକ୍ଟ ଟାଇମ୍ରେ ସର୍ଟସ୍ ଷ୍ଟାର୍ଟ କରିଛ ଆଉ ବର୍ତ୍ତମାନ ଚ୍ୟାନେଲକୁ ବି ଭାଇରାଲ୍ କରିସାରିଛ। ଆଉ ଏବେ ତୁମର ପ୍ରତିଟି ଭିଡ଼ିଓରେ ଡଲାର ଇନକ୍ରିଜ୍ ହେବା ଷ୍ଟାର୍ଟ ହେଇଯିବ। ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଦରକାର 10 ମିଲିୟନ୍ ଭ୍ୟୁଜ୍, ଅଲରେଡ଼ି ତୁମର ହେଇସାରିଛି। ଦେନ୍ 1K subscriber already ତୁମର 1,75,000 ହେଇସାରିଛି। ତ ସବସ୍କ୍ରାଇବର ୱାଚ୍ ଟାଇମ୍ର ମାନେ କେବେ ବି ଟେନସନ୍ ନାହିଁ, ଅଲରେଡ଼ି ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ହେଇସାରିଛି। ଯଦି ତୁମେ ଆପ୍ଲାଏ ବି କରିଥିବ ନା, ଅଲରେଡ଼ି ହେଇଯାଇଥିବ। ମୁଁ ଭାବୁଛି ଅଲରେଡ଼ି ତୁମେ କରିଦେଇଥିବ ଆପ୍ଲାଏ। ଓକେ, ଦେନ୍ ଏବେ ରହିଲା ସର୍ଟସ୍ ଭିଡ଼ିଓରେ ପଇସା କ'ଣ ମିଳିବ? ଏତେ ଯେଉଁ ମେହନତ ଆମେ କରିଥିବା କି ଯାହା ବି କରିଛେ, ତ ପଇସା କ'ଣ ମିଳିବ ସର୍ଟସ୍ ଭିଡ଼ିଓରେ? ସତୀଶକୁ ମୁଁ ଏଇଟା କହୁଛି, ତାଙ୍କର ଯେହେତୁ ସେ ଡିମୋଟିଭେଟ୍ ହେବେନି, because ଯେହେତୁ ସେ ସର୍ଟସ୍ ବନାଉଛନ୍ତି ବହୁତ କଷ୍ଟରେ, ଏପର୍ଯ୍ୟନ୍ତ ଟଙ୍କାଟେ ବି ମିଳିନଥିବ। ତ ସେଥିପାଇଁ ମୁଁ କହୁଛି, ସର୍ଟସର ପଇସା କେବେ ଷ୍ଟାର୍ଟ ହେବା ପାଇଁ ଯାଉଛି? ଫେବୃଆରୀ ମାସରୁ ଷ୍ଟାର୍ଟ ହେଉଛି ସର୍ଟସର ପଇସା। ମୁଁ ଏଠି ପର୍ଟିକୁଲାର କହିପାରିବିନି, ବଟ୍ ଏତିକି କହିପାରିବି ଯେ 30,000 ଭ୍ୟୁଜ୍ରେ ତୁମକୁ ପାଖାପାଖି $1 କିମ୍ବା $2 ମିଳିବ 30,000 ଭ୍ୟୁରେ, ଠିକ୍ ଅଛି? ମାନେ ଯେହେତୁ ଆମର ଏଇଟା ସର୍ଟସ୍, ଲଙ୍ଗ୍ ଭିଡ଼ିଓ ହେଇଥିଲେ କ'ଣ ମିଡରୋଲ୍ ଆଡ୍ସ ଲାଗିଥାନ୍ତା, ଅଧିକ ପଇସା ଇନକମ୍ ହେଇଥାନ୍ତା। ଯେହେତୁ ଏଇଟା ଆମର ସର୍ଟସ୍, ତ ସର୍ଟସ୍ ପାଇଁ ବହୁତ କମ୍ ପଇସା ମିଳେ। କିନ୍ତୁ 30,000 ଯଦି ଭ୍ୟୁ ଆମର ଯାଉଛି, ଆଟଲିଷ୍ଟ ଆମର $2 ପାଖାପାଖି ମିଳିଯିବ। $2 ମାନେ ଇଣ୍ଡିଆନ୍ କରେନ୍ସି ହିସାବରେ ଆମର 8 ଦୁଗୁଣେ 16, 160 ଟଙ୍କା ପାଖାପାଖି ମିଳିଯିବ। 160 ଟଙ୍କା ମାନେ ତୁମ ଭିଡ଼ିଓ ପର୍ ଡେ କେତେ ଭ୍ୟୁ ଯାଉଛି। ଗୋଟିଏ ସର୍ଟସକୁ ତୁମେ କାହିଁ କାଉଣ୍ଟ କରୁଛ? ଗୋଟେ ସର୍ଟସକୁ ତୁମେ କାଉଣ୍ଟ କରିବନି। ତ ପ୍ରତିଦିନ ଯେଉଁ ଅର୍ଣ୍ଣିଂ ଦେଖେଇବ, କେତେ ଭ୍ୟୁରେ କେତେ ପଇସା ଦେଖେଇବ ସେଇଠି। ତ ମୁଁ ଏଇଠି ତୁମକୁ ପର୍ଟିକୁଲାର କହିଲି, 30,000 ଭ୍ୟୁରେ $2 ଖଣ୍ଡେ ମିଳିବ। ତ ତୁମର ପର୍ଟିକୁଲାର ୱାନ୍ ଡେ ମାନେ 24 ଘଣ୍ଟା ଭିତରେ ନା ତୁମକୁ ଡେଫିନେଟଲି 4 ମିଲିୟନ୍ ପାଖାପାଖି କିମ୍ବା 3 ମିଲିୟନ୍ ପାଖାପାଖି ଭ୍ୟୁଜ୍ ମିଳୁଥିବ ସର୍ଟସରୁ। ଆଉ ଯଦି 4 ମିଲିୟନ୍ ପାଖାପାଖି ଭ୍ୟୁଜ୍ ମିଳୁଛି, ତାହେଲେ ତୁମେ ଏଠି ନିଜେ ସିଓର ହେଇଯାଅ ଯେ ତୁମକୁ କେତେ ଟଙ୍କା ମିଳିବ। ଓକେ, ତୁମେ କଳ୍ପନା ବି କରିପାରିବନି ତୁମକୁ ଏତେ ମାତ୍ରାରେ ଟଙ୍କା ମିଳିବ ସର୍ଟସରୁ। ଆଉ ବହୁତ ଭଲ ରାସ୍ତା ଆପଣେଇଛ, ବେଷ୍ଟ ଅଫ୍ ଲକ୍ ମୋ ତରଫରୁ। ବାସ୍, ଏବେ ଯିବା ଦର୍ଶକ ବନ୍ଧୁମାନଙ୍କ ପାଖକୁ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ ସତୀଶଙ୍କ ଭଳିଆ ଯଦି ଏଇଭଳିଆ ଫାକ୍ଟ ଚ୍ୟାନେଲ୍ ଖୋଲିବା ପାଇଁ ଚାହାନ୍ତି, ତାହେଲେ କେମିତି ଖୋଲିବେ? ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇଲି ଯେ ଫାକ୍ଟ ଚ୍ୟାନେଲରେ କେମିତି କ'ଣ ଅର୍ଣ୍ଣିଂ ହୁଏ ଆଉ କେମିତି ଫାକ୍ଟ କୁହାଯାଏ, ଫାକ୍ଟ ଭିଡ଼ିଓରେ କେମିତି ଭଏସ୍ ଓଭର କରାଯାଏ। ବାସ୍, ଏତିକି ଆପଣମାନଙ୍କୁ ମୁଁ ଦେଖେଇଦେଲି ଝଲକ। ଆପଣମାନେ ଏବେ ମୁଁ ଆପଣଙ୍କୁ ଚାରିଟା କ୍ୱେଶ୍ଚିନ୍ କହିବି। ଫାର୍ଷ୍ଟ, ଆପଣମାନେ ସର୍ଟ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି କି? ୟେସ୍ ଅର୍ ନୋ। ସେକେଣ୍ଡ, ଆପଣମାନେ ଏଇଭଳିଆ ଷ୍ଟୋରି ରିଲେଟେଡ୍ ସର୍ଟସ୍ ଭିଡ଼ିଓ ଖୋଲିବା ପାଇଁ ଚାହୁଁଛନ୍ତି କି? Question number 2। Question number 3, ଏଇ ଯେଉଁ ସର୍ଟସ୍ ଭିଡ଼ିଓକୁ କେମିତି ଏଡ଼ିଟିଂ କରିବେ ଜାଣିବା ପାଇଁ ଚାହୁଁଛନ୍ତି କି? Question number 3। Then point number 4, shorts video upload କରିବା ସଠିକ୍ ତରିକା ଆପଣ ଜାଣିବାକୁ ଚାହୁଁଛନ୍ତି କି? Okay, point number 4। Then ହେଉଛି point number 5, shorts video viral tricks ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି? ଯଦି ଏ ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ୟେସ୍ ଭାଇ, ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛୁ। ତାହେଲେ ମୁଁ ପର୍ଟିକୁଲାର ଭିଡ଼ିଓ ଗୋଟିଏ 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 ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ସ୍ପେଶିଆଲି, ଆଉ ଏମିତି ଏକ୍ସପ୍ଲେନ୍ କରିବି, ଆପଣଙ୍କୁ ବୁଝିବା ପାଇଁ ବହୁତ ଇଜି ହେଇଯିବ। ଆଉ ଯେଉଁମାନେ ସର୍ଟ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଷ୍ଟାର୍ଟ କରିଦିଅନ୍ତୁ, because ଫେବୃଆରୀ ମାସ ଆସିନି। ଏବେ ଷ୍ଟାର୍ଟ କରିଦିଅନ୍ତୁ, 2 ମାସ ଭିତରେ ଚ୍ୟାନେଲ୍ ମୁଣ୍ଡ ଖରାପ ଗ୍ରୋ ହେବ, ବହୁତ ଭଲ ପଇସା ବି ଇନକମ୍ କରିପାରିବେ। ତ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲ୍ ଖୋଲି ନାହାନ୍ତି, ସର୍ଟ ଚ୍ୟାନେଲ୍ ଖୋଲି ନାହାନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ନଚେତ୍ ଭିଡ଼ିଓ ସରିଲା ପରେ ପ୍ଲେ ଲିଷ୍ଟରେ ଲାଷ୍ଟ ଲଗାଇଦେବି, ଆପଣମାନେ ଦେଖିକି ଜାଣିପାରିବେ ଚ୍ୟାନେଲ୍ କେମିତି ଖୋଲାଯାଏ। ଦେନ୍ ସବୁକିଛି ଆପଣମାନେ ବ୍ୟାନର କେମିତି ଲଗାଇବେ, ଲୋଗୋ କେମିତି ଲଗାଇବେ, ସବୁଗୁଡ଼ାକ ଭିଡ଼ିଓ ଆସିବ ୟଙ୍ଗଷ୍ଟାର ଦିଲୀପ ୟୁଟ୍ୟୁବ୍ ଚ୍ୟାନେଲରେ। ସେଇ ଚ୍ୟାନେଲ୍ ଲିଙ୍କ୍ ମୁଁ ଏଇ ଭିଡ଼ିଓର ତଳେ ଦେଇଦେଇଛି, ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇ ଚ୍ୟାନେଲରେ ଆସିବ ଏଇ ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ତ ଏ ପାଞ୍ଚଟା କ୍ୱେଶ୍ଚିନ୍କୁ ନେଇକି ମୁଁ ବହୁତ ସାରା ଭିଡ଼ିଓ ବନେଇବି ଆପଣମାନଙ୍କୁ ଫାକ୍ଟ ରିଲେଟେଡ୍। କେଉଁଠୁ ଡାଉନଲୋଡ଼ କରିବେ, କେମିତି ଏଡ଼ିଟିଂ କରିବେ, କେମିତି ଭଏସ୍ ଓଭର ଦେବେ, କେମିତି ନନ୍ କପିରାଇଟେଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇବେ, ସବୁ କିଛି ଆପଣମାନଙ୍କୁ ମୁଁ ଶିଖେଇବି ସେଇ ଚ୍ୟାନେଲରେ। ସେ ଚ୍ୟାନେଲ୍ ନାଁ ହେଉଛି ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲ୍। ଯାଇକି ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ତ ଏଠି ମୁଁ ସ୍କ୍ରିନ୍ରେ ବି ଦେଖେଇ ଦେଉଛି, ଆପଣମାନେ ବୁଝିପାରିବେ, ଠିକ୍ ଅଛି? ତ।
ତ ବାସ୍, ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଦେଖିଲେଣି ତାହେଲେ ଏ ଭିଡ଼ିଓଟା ବି ଦେଖି ନିଅନ୍ତୁ। ଏ ଭିଡ଼ିଓଟାରେ ମୁଁ ଆପଣଙ୍କୁ କହିଛି ସର୍ଟସ୍ ଭିଡ଼ିଓ ଭାଇରାଲ୍ କରିବାର ସିକ୍ରେଟ୍ ଟ୍ରିକ୍ସ। ଯେଉଁମାନେ ସର୍ଟସ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ସେମାନେ ଏ ଭିଡ଼ିଓକୁ ତୁରନ୍ତ ଦେଖନ୍ତୁ। ଠିକ୍ ଅଛି, ଲଭ୍ you all.